ମିଳିବ କଙ୍କାଳର ପରିଚୟ। ଯାଆଁଳା ଫାଣ୍ଡି ପରିସରରେ କାରରୁ ମହିଳାଙ୍କ କଙ୍କାଳ ଜବତ ଘଟଣାରେ ବିଭିନ୍ନ ସ୍ଥାନରେ ଲାଗିଲା ସ୍କେଚ୍ ଓ ପୋଷ୍ଟର। ପୋଷ୍ଟରରେ ମହିଳାଙ୍କ ବୟସ, ଉଚ୍ଚତା ଓ ଜବତ ସାମଗ୍ରୀର ତଥ୍ୟ ଦିଆଯାଇଛି। ବରମୁଣ୍ଡା ବସଷ୍ଟାଣ୍ଡ ସମେତ ବିଭିନ୍ନ ଛକ ଓ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପୋଷ୍ଟର ଲଗାଇଛି କମିଶନରେଟ୍ ପୋଲିସ। ପୂର୍ବରୁ ବେଙ୍ଗାଲୁରୁରୁ ଏହି ସ୍କେଚ୍ ଆସିଥିଲା। ମାର୍ଚ୍ଚ 12 ତାରିଖରେ ଯାଆଁଳା ଫାଣ୍ଡି ପରିସରରେ ଥିବା ଏକ ଜବତ କାରକୁ କଙ୍କାଳ କାର ଭିତରୁ କଙ୍କାଳ ମିଳିବା ପରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାଆଁଳା ଫାଣ୍ଡି ପରିସରରୁ ଗାଡ଼ି ଭିତରୁ ଯେଉଁ କଙ୍କାଳ ମିଳିଥିଲା ତାର ସ୍କେଚ୍, ପ୍ରଥମ ସ୍କେଚ୍ କିଛି ଦିନ ତଳୁ ବେଙ୍ଗାଲୁରୁ ଏକ ସଂସ୍ଥାରୁ ଆସିଥିଲା ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ତାର ପୋଷ୍ଟର ନିର୍ମାଣ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଲଗା ମଧ୍ୟ ଯାଇଛି। କେଉଁ ସବୁ ସ୍ଥାନକୁ ପ୍ରାଥମିକ ଭାବରେ ଫୋକସ୍ କରାଯାଇଛି, କେଉଁ ସବୁ ସ୍ଥାନରେ ଲାଗିଛି ପୋଷ୍ଟର ଏବଂ ଏଥିରେ କ'ଣ ସବୁ ତଥ୍ୟ ଦିଆଯାଇଛି?
ଦେଖନ୍ତୁ ଏଲିନା, ଫେବୃଆରୀ 12ରେ ଯାଆଁଳା ଫାଣ୍ଡି ପରିସରରୁ ମହିଳାଙ୍କର ଯେଉଁ ନରକଙ୍କାଳ ମିଳିଥିଲା ତାର ସ୍କେଚ୍ ପ୍ରଥମେ ଆସିଥିଲା ଆଉ ତାର ବର୍ତ୍ତମାନ ପୋଷ୍ଟର ମରାଯାଇଛି। ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି ପୋଷ୍ଟରଟି ମରାଯାଇଛି। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ ଠାରେ ଲଗାଯାଇଛି। ସିଧାସଳଖ ଯେଉଁ ତଥ୍ୟ ଦିଆଯାଇଛି ଦେଖୁଛନ୍ତି ଆପଣ, ସେଥିରେ ଉଦ୍ଧାର କରାଯାଇଥିବା ଅଜଣା ମହିଳାଙ୍କ କଙ୍କାଳ ପରିଚୟ ଦିଆଯାଇଛି। ତିନୋଟି ଫଟୋ ଦିଆଯାଇଛି। ପ୍ରଥମେ ଗୋଟେ ସ୍କେଚର, ଆଉ ଗୋଟେ ସେଟ୍ର, ଆଉ ଗୋଟେ ଚିତ୍ର ଦିଆଯାଇଛି। ଆଉ ଏଥିରେ ମହିଳାଙ୍କ ବୟସ 30ରୁ 45 ବର୍ଷ କଥା ଲେଖାଯାଇଛି। ଯକ୍ଷ୍ମା ରୋଗାକ୍ରାନ୍ତ ବୋଲି ଲେଖାଯାଇଛି। ପ୍ରାୟ 164 ସେଣ୍ଟିମିଟରର କଳା ରଙ୍ଗର ମୁଣ୍ଡବାଳ, ପ୍ରାୟ 35 ସେଣ୍ଟିମିଟର ଲମ୍ବ, ଡାହାଣ ହାତରେ ଚାରୋଟି ଆଲୁମିନିୟମ ଚୁଡ଼ି ପିନ୍ଧିଥିବା ଲେଖାଯାଇଛି। ସେ ଚୁଡ଼ିର ଚିତ୍ର ମଧ୍ୟ ଦିଆଯାଇଛି ଓ ଗୋଟେ ସବୁଜ ରଙ୍ଗର ଫୁଲ୍ ହ୍ୟାଣ୍ଡ ସ୍ୱେଟର ମଧ୍ୟ ପିନ୍ଧିଥିବା ଦିଆଯାଇଛି, ସେଇ ଚିତ୍ର ମଧ୍ୟ ଦିଆଯାଇଛି। ଏଇଠି ସେଇ ସବୁଜ ରଙ୍ଗର ସ୍ୱେଟର ମଧ୍ୟ ଦିଆଯାଇଛି। ଏଠି ଆଲୁମିନିୟମ ଚୁଡ଼ି ମଧ୍ୟ ରହିଛି। ସେଭଳି ଭାବରେ ମହିଳାଙ୍କୁ ଚିହ୍ନଟ କରିବା ପାଇଁ ସାହାଯ୍ୟ କରିବା ପାଇଁ ବିଭିନ୍ନ ବ୍ୟକ୍ତିଙ୍କର ପରିଚୟ ଯିଏ ଦେବ ତାହା ଗୋପନୀୟ ରଖାଯିବ। ଆଉ ଏଥିରେ ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ବନିତା ମହାରଣା ଯିଏକି ଏହି ଘଟଣାର ତଦନ୍ତକାରୀ ଅଧିକାରୀ ଅଛନ୍ତି, ଆଇଆଇସି ମହିଳା ଥାନା ପୋଲିସ ଷ୍ଟେସନ। ସେଇଭଳି ଭାବରେ ଯେଉଁ ଆହୁରି ମଧ୍ୟ ଦୁଇଟି ନମ୍ବର ଦିଆଯାଇଛି, ଆଇଆଇସି ଜଟଣୀ ପୋଲିସ ଷ୍ଟେସନ ଓ ଡିସିପି ଅଫିସର। ତ ଏଇଥିରୁ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯିଏ ଏସିପି ଅଛନ୍ତି ଜୋନ୍ 3ର ପିକେ ରାଉତଙ୍କ ସହିତ, ତାଙ୍କର କହିବା କଥା ସମସ୍ତ ପ୍ରକାର ତଥ୍ୟ ଆମେ ଦେଇଛୁ ଆଉ ଏଇ ତଥ୍ୟରୁ ନିଶ୍ଚିତ ଭାବରେ ସେ ମହିଳାଙ୍କୁ ପରିଚୟ ଠାବ କରିବା ସମ୍ଭବ ହେବ ବୋଲି ସେ ଆଶା ରଖିଛନ୍ତି। ସେଇଭଳି ଭାବରେ ରେଲୱେ ଷ୍ଟେସନ ଓ ଅନ୍ୟାନ୍ୟ ବସଷ୍ଟାଣ୍ଡ ଓ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ଏହାକୁ ରଖାଯିବ ବୋଲି କୁହାଯାଇଛି। ଏଇ ପୋଷ୍ଟର ମରାଯାଇଥିବା ପାଖରେ ଜଣେ ବ୍ୟବସାୟୀ ଅଛନ୍ତି, ଦୋକାନୀ, ତାଙ୍କୁ ପଚାରିବା। ଭାଇ, ଏଇ ଯେଉଁ ପୋଷ୍ଟରଟି ମରାଗଲା, କ'ଣ ଆପଣ ମନ ହେଉଛି କ'ଣ?
ପୋଷ୍ଟର ମରା ହେଇକି ଅଛି କି ମାନେ ପଢ଼ୁଛନ୍ତି ସମସ୍ତେ ଆସିକି, ଆଉ କ'ଣ ଏତିକି ଆଉ।
ତ ଏଥିରେ ଯାହା ଇନଫର୍ମେସନ୍ ଅଛି, ଯଦି ହେବ କିଛି ହେବ ଆପଣ ପୋଲିସକୁ ଜଣାଇବେ ଯଦି କିଏ ଜଣାପଡ଼େ?
ହଁ, ପବ୍ଲିକ ପଢ଼ିଲା ପରେ ସମସ୍ତେ ଜଣେଇବେ, କେଉଁଠି କ'ଣ ଘଟଣା ଜଣେଇବେ ଯିଏ ଦେଖିବେ।
ସେଇଭଳି ଭାବରେ ଆଉ କିଛି ବର୍ତ୍ତମାନ ଦେଖନ୍ତୁ ଲୋକମାନେ ପୋଷ୍ଟରଟିକୁ ମଧ୍ୟ ଦେଖୁଛନ୍ତି। ମୁଁ ଭିଡ଼ିଓ ଦେଖିବାକୁ ଚାହିଁବି ଭିଡ଼ିଓଗ୍ରାଫର ଜ୍ୟୋତିଙ୍କୁ। ଲୋକମାନେ ଦେଖୁଛନ୍ତି ପୋଷ୍ଟର ସମ୍ପର୍କରେ। ଭାଇ, କ'ଣ କହିବେ କି ଯେଉଁ ପୋଷ୍ଟର ଲେଖା ହେଇଛି କ'ଣ ଦେଖିଲେ ଆପଣ?
ଚିହ୍ନଟ ହେଲେ କହିବି।
ନାଇଁ, କ'ଣ ଦେଖିଲେ ଆପଣ ପୋଷ୍ଟରଟି, କ'ଣ ଦେଖିକି କ'ଣ ଜାଣିଲେ?
ଯେ ନିଖୋଜ ହେଇଥିବା ମହିଳା ଜଣଙ୍କୁ ଚିହ୍ନଟ କରିବା ପାଇଁ ମାରାଯାଇଛି ପୋଷ୍ଟରଟା।
ତ ସେ ସମ୍ପର୍କରେ ଯଦି କିଛି ଜାଣିଲେ ଆପଣ ଜଣାଇବେ ପୋଲିସକୁ?
ଓକେ।
ଦେଖନ୍ତୁ ଯେଉଁଭଳି ଭାବରେ ଲୋକମାନେ ମଧ୍ୟ ଏହାକୁ ଦେଖୁଛନ୍ତି, ଯେଉଁଭଳି ଭାବରେ ପୋଲିସ ପକ୍ଷରୁ କୁହାଯାଇଛି ଯେ ଏ ସମ୍ପର୍କରେ ଯଦି କୌଣସି ବ୍ୟକ୍ତି ତଥ୍ୟ ଦିଅନ୍ତି ସେଇ ତଥ୍ୟ ଗୁଡ଼ିକ ସବୁ ଗୋପନୀୟ ରଖାଯିବ। ଆଉ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ମହିଳା ଥାନା ଆଇଆଇସି ଯିଏ ତଦନ୍ତକାରୀ ଅଧିକାରୀ ରହିଛନ୍ତି, ଜଟଣୀ ଆଇଆଇସିଙ୍କର ଦିଆଯାଇଛି, ଡିସିପି ଅଫିସରେ ଦିଆଯାଇଛି। ଆଉ ଆଶା କରାଯାଉଛି ଯେ ଫେବୃଆରୀ 12ରେ ମିଳିଥିବା ଏହି ମହିଳାଙ୍କର ଯେଉଁ କଙ୍କାଳ ମିଳିଥିଲା, ତାଙ୍କର ଯେଉଁ ଏହି ପୋଷ୍ଟର ଦେଖିକରି ତାଙ୍କ ସମ୍ପର୍କରେ ଅଧିକ ତଥ୍ୟ ପୋଲିସ ପାଇପାରିବ ଓ ମହିଳାଙ୍କର ପରିଚୟ ମିଳିପାରିବ। ଏଲିନା,
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ହେମନ୍ତ ଯେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଲଗାଯାଇଛି ପୋଷ୍ଟର ଏବଂ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଷ୍ଟର ଲଗାଯାଇଛି। ଏବଂ ହେମନ୍ତ, ଆମେ କହିପାରିବା ଡିସିପି ଯେତେବେଳେ ପ୍ରେସମିଟ୍ କରିଥିଲେ, ଯେତେବେଳେ ପ୍ରଥମେ ସ୍କେଚ୍ ଆସିଥିଲା, ବେଙ୍ଗାଲୁରୁର ଏକ ପ୍ରାଇଭେଟ ସଂସ୍ଥାରୁ ସ୍କେଚ୍ ନିର୍ମାଣ କରି ଆସିଥିଲା, ସେଥିରେ ମଧ୍ୟ ଡିସିପି କହିଥିଲେ ଯେ ଏଇ ପୋଷ୍ଟର ଗୋଟେ ବଡ଼ ବ୍ରେକ୍ ଥ୍ରୁ ହେଇପାରେ ଏଇ କେସ୍ରେ, କାରଣ ଏଇ କେସ୍ରେ ଅନ୍ୟ କିଛି ଏଭିଡେନ୍ସ ଏଭଳି ନାହିଁ ଯେଉଁଥିରୁ ଜଣାପଡ଼ିବ ଯେ ପ୍ରକୃତରେ ଏଇ ସ୍କେଲିଟନ୍ ବା ଯେଉଁ କଙ୍କାଳ ମିଳିଥିଲା ଇଏ ପ୍ରକୃତରେ ମହିଳାଙ୍କର, କେଉଁ ମହିଳାଙ୍କର ବା ତାଙ୍କର ପରିଚୟ ଜାଣିବା ପାଇଁ ସେଭଳି ଆଉ କିଛି ଏଭିଡେନ୍ସ ନଥିଲା।
ତେଣୁ ଏ ପୋଷ୍ଟର ଗୋଟେ ବଡ଼ ବ୍ରେକ୍ ଥ୍ରୁ ହେଇପାରେ। ବର୍ତ୍ତମାନ ଯେତେବେଳେ ସ୍କେଚ୍ ଆସିସାରିଛି ଏବଂ ସେଥିରୁ ପୋଷ୍ଟର ନିର୍ମାଣ ହୋଇ ବିଭିନ୍ନ ସ୍ଥାନରେ ଲଗାଯାଇଛି, ପୋଲିସର ଗୋଟେ ଆଶା ଉଜ୍ଜୀବିତ ହୋଇଛି। ଆମେ କହିପାରିବା ହେମନ୍ତ ଯେ ମହିଳାଙ୍କର ପରିଚୟ ଖୁବ୍ ଶୀଘ୍ର ମିଳିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ କଟାମୁଣ୍ଡ କ୍ଷେତ୍ରରେ ହୋଇଥିଲା, ସେତେବେଳେ ପୋଷ୍ଟର ଜାରି କରିଥିଲା ଆଉ ତାପରେ ତାଙ୍କର ପରିଚୟ ମିଳିଥିଲା, ତାର ପରିବାର ଲୋକ ଆସିକି ପୋଲିସକୁ ଜଣାଇଥିଲେ। ଠିକ୍ ସେଇଭଳି ଭାବରେ ପୋଲିସ ଆଶା ରଖିଛି ଯେ ଏଇ ପୋଷ୍ଟର ଦେଖିବା ପରେ ତାଙ୍କର ସମ୍ପର୍କୀୟ ଲୋକ ବା ଚିହ୍ନା ପରିଚୟ ଲୋକ ଏ ସମ୍ପର୍କରେ ପୋଲିସକୁ ତଥ୍ୟ ଦେବେ, ଯାହାଫଳରେ କି ମହିଳାଙ୍କର ପରିଚୟ ମିଳିପାରିବ। ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି ଯେ ତାଙ୍କର ଯିଏ ଯେଉଁ ବ୍ୟକ୍ତି ତାଙ୍କର ତଥ୍ୟ ଦେବେ, ତାଙ୍କର ପରିଚୟ ଗୋପନ ରଖାଯିବ। ଆଉ ଯେଉଁ ନମ୍ବର ଗୁଡ଼ିକ ମଧ୍ୟ ଦିଆଯାଇଛି, କମିଶନରେଟ୍ ପୋଲିସର ବିଭିନ୍ନ ନମ୍ବର ଦିଆଯାଇଛି, ସେଥିରେ ସେମାନେ ଯୋଗାଯୋଗ କରିପାରିବେ। ଆଉ ଆମେ ମଧ୍ୟ ଦେଖୁଥିଲୁ ଲୋକମାନେ ଉତ୍କଣ୍ଠାର ସହିତ ସେ ପୋଷ୍ଟରକୁ ଦେଖୁଛନ୍ତି। ନିଶ୍ଚିତ ଭାବେ ଆଶା କରାଯିବା ଯେ ନିଶ୍ଚିତ ଭାବରେ କିଛି ନା କିଛି ତଥ୍ୟ ଏଇ ମହିଳାଙ୍କ ସମ୍ପର୍କରେ ଲୋକଙ୍କ ଠାରୁ ମିଳିବ ଓ ପୋଲିସ ମହିଳାଙ୍କର ପରିଚୟ ପାଇବାରେ ସଫଳ ହେବ। ଏଲିନା।
ନିଶ୍ଚିତ ରୂପେ। ଏବଂ ହେମନ୍ତ, ଆମେ ଯେତେବେଳେ ଡିସିପିଙ୍କ କଥା କହୁଥିଲେ ଯେ ପ୍ରେସ୍ କନଫରେନ୍ସ କରିଥିଲେ, ସେ ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ଯେଉଁ କଙ୍କାଳ ଜବତ ହୋଇଛି ଏବଂ ଯାହାକୁ ମାଧ୍ୟମ କରି ଏଇ ଯେଉଁ ସ୍କେଚ୍ ନିର୍ମାଣ କରାଯାଇଛି, ଇଏ ଏକ୍ଜାକ୍ଟ ସ୍କେଚ୍ ନୁହେଁ ବା ନ ହୋଇଥାଇପାରେ। ସେଥିପାଇଁ ଆମେ କହିପାରିବା ଯଦି ଲୋକଙ୍କୁ କୌଣସି ଅସୁବିଧା ହେବ ଚିହ୍ନିବା ପାଇଁ ଯେ ପ୍ରକୃତରେ ମହିଳା ଜଣଙ୍କ କିଏ, ତେଣୁ ଆମେ କହିପାରିବା ଯେ ଇଏ ସବୁ ତଥ୍ୟ ଦିଆଯାଇଛି, ଯେମିତିକି ଆପଣ ସୂଚନା ଦେଉଥିଲେ ସେ କେଉଁ କଲର ସ୍ୱେଟର ପିନ୍ଧିଥିଲେ, କେମିତି ଚୁଡ଼ି ପିନ୍ଧିଥିଲେ, ତାଙ୍କର ବୟସ କେତେ, ଇଏ ସବୁକୁ ଆଧାର କରି ମହିଳାଙ୍କର ପରିଚୟ ଜାଣିବାରେ ଅଧିକ ସହଜ ହେବ। କାରଣ ଏକ୍ଜାକ୍ଟ ସ୍କେଚ୍ ବନେଇବା ବର୍ତ୍ତମାନ ମୁସ୍କିଲ, କାରଣ କେବଳ କଙ୍କାଳ ଥିଲା, ସେ ବି 6 ମାସ ପୂର୍ବରୁ ମୃତ୍ୟୁ ହୋଇସାରିଥିବା ଯାହା ସୂଚନା ମିଳିଥିଲା। ତେଣୁ ଏ ସବୁ ତଥ୍ୟ ଯେଉଁ ସାଥିରେ ଦିଆଯାଇଛି, ଇଏ କୋଉଠି ନା କୋଉଠି ପରିଚୟ ଜାଣିବା ପାଇଁ ସାହାଯ୍ୟ କରିପାରିବ ହେମନ୍ତ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ମହିଳାଙ୍କର ଏଇ ଯେଉଁ ତଥ୍ୟ ଦିଆଯାଇଛି, ଏ ଯେଉଁ ସ୍କେଚ୍ଟି କରାଯାଇଛି, ଏହା କେବଳ ତାଙ୍କର ଯେଉଁଭଳି ଭାବରେ DNA report ଏମ୍ସରୁ ମିଳିଛି ଓ ତାଙ୍କୁ ଯେଉଁଭଳି ଭାବରେ 206 ଖଣ୍ଡ ହାଡ଼ ମିଳିଛି, ତାର ଯେଉଁ ତଥ୍ୟ ମିଳିଛି ସେଥିରୁ ହିଁ ଜଣାପଡ଼ିଛି। ସେଥିରୁ ସେଇ ଇନଫର୍ମେସନ୍ ଗୁଡ଼ିକ ବାଙ୍ଗାଲୋରର ଗୋଟେ ଘରୋଇ ସଂସ୍ଥାକୁ ଦିଆଯାଇଛି। ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ଓ ସ୍କେଚ୍ ମାଧ୍ୟମରେ ଏହାକୁ ଲଗାଇଥିଲେ ଓ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ରିଡେଭଲପ୍ କରିବା ପାଇଁ ମଧ୍ୟ କୁହାଯାଇଥିଲା, ତାକୁ ମଧ୍ୟ ରିଡେଭଲପ୍ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଫଟୋଟି ରହିଛି ବା ଯେଉଁ ପୋଷ୍ଟରଟି ରହିଛି, ସେଇ ମହିଳାଙ୍କର ସହିତ ପୁରା 100% ସାମଞ୍ଜସ୍ୟ ନଥାଇପାରେ, କିନ୍ତୁ ପ୍ରାୟ 40ରୁ 60% ପାଖାପାଖି ସେ ତାଙ୍କର ସାମଞ୍ଜସ୍ୟ ନିଶ୍ଚିତ ଭାବରେ ରହିଛି ବୋଲି କହିପାରିବା ଆମେ। ଆଉ ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଇଛି, ସେ ତଥ୍ୟ ଆଉ ଏଇ ଯେଉଁ ପୋଷ୍ଟରରେ ଯେଉଁ ଚିତ୍ର ଦିଆଯାଇଛି, ତାକୁ ଆଧାର କରି ନିଶ୍ଚିତ ଭାବରେ ତାଙ୍କର ସମ୍ପର୍କୀୟ ଯେଉଁ ତଥ୍ୟ ଦେଇପାରିବେ ପୋଲିସକୁ, ଆଉ ଏଥିରୁ ପୋଲିସ ମଧ୍ୟ ତାଙ୍କର ପରିଚୟ ପାଇବାରେ ସହାୟକ ହେବ ବୋଲି ଆଶା ରଖିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଜାଆଁଳା ଫାଣ୍ଡି ପରିସରରୁ କାର ଭିତରୁ ଯେଉଁ କଙ୍କାଳ ମିଳିଥିଲା, ସେଇ ଘଟଣାରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସ୍କେଚ୍ ଏବଂ ପୋଷ୍ଟର ଲଗାଯାଇଛି। ପ୍ରଥମେ ସେଇ କଙ୍କାଳର ସ୍କେଚ୍ ନିର୍ମାଣ କରାଯାଇଥିଲା, ଯାହାକି ବେଙ୍ଗାଲୁରୁର ଏକ ପ୍ରାଇଭେଟ ସଂସ୍ଥା ନିର୍ମାଣ କରିଥିଲା। ତାପରେ ଯାହା ଡିସିପି ପ୍ରେସମିଟ୍ କରି ସୂଚନା ଦେଇଥିଲେ ଯେ ଖୁବ୍ ଶୀଘ୍ର ପୋଷ୍ଟର ମଧ୍ୟ ଲଗାଯିବ। ବର୍ତ୍ତମାନ ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ସେ ପୋଷ୍ଟର ବର୍ତ୍ତମାନ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଲଗାଯାଇଛି। ତା ସହିତ ତଥ୍ୟ ମଧ୍ୟ ଦିଆଯାଇଛି ମହିଳାଙ୍କ ବାବଦରେ, ଯେମିତିକି ତାଙ୍କର ବୟସ 30ରୁ 45 ବର୍ଷ ଭିତରେ ଏବଂ ସେ ଏକ ବଟଲ ଗ୍ରୀନ୍ କଲରର ସ୍ୱେଟର ପିନ୍ଧିଥିଲେ, ହାତରେ ଆଲୁମିନିୟମ ଚୁଡ଼ି ପିନ୍ଧିଥିଲେ। ଏଭଳି ତଥ୍ୟ ସବୁ ଦିଆଯାଇଛି। ଆକୁ ଆଧାର କରି ଖୁବ୍ ଶୀଘ୍ର ମହିଳାଙ୍କର ପରିଚୟ ମିଳିପାରିବ, ସେ ନେଇ ଆଶା ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।